ବହୁତ ଅସୁବିଧାରେ ଆମେ ପଡ଼ିଛୁ। ଗାଡ଼ି ଚଲାଉଥିଲି, ମୁଁ ଖାଉଥିଲି। ବର୍ତ୍ତମାନ ଛୋଟ ଛୋଟ ଛୁଆ ଗୁଡ଼ା ବହୁତ ଅସୁବିଧାରେ ପଡ଼ିଛନ୍ତି। ତା ପଛରେ ଡ୍ରାଇଭର ସାଙ୍ଗମାନେ ସବୁ ଯାକ କିଛି ସାହାଯ୍ୟ ଭଲ ମନ୍ଦ କରିଛନ୍ତି।
ଏଇ ଯୋଉ ଆକ୍ସିଡେଣ୍ଟ କେମିତି ହେଲା? ଏବେ ଗାଡ଼ି ଚଲାଉଛନ୍ତି ଆପଣ?
ନାଇଁ, ଗାଡ଼ି ଚଲେଇ ପାରୁନି। ଗାଡ଼ି ଛୋଟ ଛୋଟ ଛୁଆ ଗୁଡ଼ା। ଗାଡ଼ି ମୁଁ ରାଜନଗରରୁ ଧାନ ଗାଡ଼ି ନେଇକି ଆସୁଥିଲି, ପଟ୍ଟାମୁଣ୍ଡି ପୋଳ ଛକ ପାଖରେ କିନା ଗାଡ଼ି ଆକ୍ସିଡେଣ୍ଟ ହେଲା। ତା ଦେହରେ ଗାଡ଼ି ଛୋଟ, ଯେଉଁ ଛୋଟ ଛୋଟ ଛୁଆ ଗୁଡ଼ା କେମିତି କ'ଣ ଚଳିବି? ମୁଁ ଡ୍ରାଇଭର, ମୁଁ ଥିଲି ସେତେବେଳେ ଖଟିକି ଖାଇପାରୁଥିଲି। ବର୍ତ୍ତମାନ ଏଠି ଗାଡ଼ି ଫାଡ଼ି ଚଲେଇ ପାରୁନାହିଁ ନା କିଛି କରିପାରୁନାହିଁ। ଛୋଟ ଛୁଆ ପାଠ ପଢ଼ି ପାରୁନାହାନ୍ତି ନା କିଛି କରିପାରୁନାହାନ୍ତି। ତା ପଛରେ ଏଇଭଳିଆ ଆମେ ସବୁ ଡ୍ରାଇଭର ସାଙ୍ଗମାନେ ସବୁ ମିଶିକି।
ବିଜୟଲକ୍ଷ୍ମୀ, ଆଗେ ତାଙ୍କ ଦେଖେଇବା ଚିତ୍ର। ଏ ହେଉଛି ଆଶାବାଡ଼ି, ଯେଉଁ ଆଶାବାଡ଼ି ଧରି ସେ ଯା ଆସ କରୁଛନ୍ତି। ଇଏ ହେଉଛି ତାଙ୍କର ସେ ଗୋଡ଼, ଯେଉଁ ଗୋଡ଼ ଦିନେ ଗାଡ଼ି ଚଲେଇ ପରିବାର ପ୍ରତିପୋଷଣ କରୁଥିଲା, କିନ୍ତୁ ଯେତେବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତାଙ୍କର ପରିବାର କିଭଳି ଭାବେ ଚଳୁଛି, କେତେ ଦୁଃଖ। ନିଶ୍ଚିତ ଭାବରେ ଡ୍ରାଇଭର ମହାସଂଘର ଯେଉଁ ଡାକରା, ତାଙ୍କର ବି ଦାବି ରହିଛି ଯେ ଯଦି କିଛି ବଡ଼ କ୍ଷୟକ୍ଷତି ହେଉଛି, ତାହେଲେ 10 ଲକ୍ଷ ଟଙ୍କାର ବୀମା ରାଶି, ଡ୍ରାଇଭରମାନଙ୍କୁ ଶ୍ରମ ଆଇନରେ ପରିବର୍ତ୍ତନ। ଏବଂ ଆମେ ଏଇ ଡ୍ରାଇଭରଙ୍କର ଅବସ୍ଥାକୁ ଦେଖି ଜାଣିପାରୁଛୁ ଯେ ସେ କେତେ ଦୁଃଖ କଷ୍ଟରେ ଥିବେ। ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ସେତେବେଳେ କ'ଣ ସହାୟତା କିଛି ମିଳିଥିଲା କି ଆପଣଙ୍କୁ?
କିଛି ମିଳିନି ସାର୍, କିଛି ମିଳିନି, କିଛି ମିଳିନି। ଆମେ ଏଇଭଳିଆ ପଡ଼ିକି ଆମେ ରହିଛୁ, ଖଟୁଥିଲୁ, ଖାଉଥିଲୁ। ବର୍ତ୍ତମାନ କେତେ କେତେ ହଜାର ହଜାର ଡ୍ରାଇଭର ସେଇଭଳିଆ ବେକାର ହେଇକି ବି ପଡ଼ିଛନ୍ତି ସବୁ। ଏଇଭଳିଆ ଆମେ ରାସ୍ତାଘାଟରେ ଆମେ ଏଇଭଳିଆ କ'ଣ ବନ୍ଦ କରିଥାନ୍ତୁ? ଯଦି ଆମ ନବୀନ ପଟ୍ଟନାୟକ ଏଇଭଳିଆ ଯଦି ଦୁଃଖ ଆମର ଶୁଣିଥାନ୍ତା, ଆଜି ଆଗ କାହିଁକି ଆମେ ଏମିତି ରାଜରାସ୍ତାକୁ ଆମେ ଓହ୍ଲେଇଥାନ୍ତୁ କି?
ଆପଣ ଭାବୁଛନ୍ତି ଯେ ଏମିତି ଷ୍ଟ୍ରାଇକ୍ କଲେ ସମସ୍ୟାର ସମାଧାନ ହେଇଯିବ ଆପଣଙ୍କର?
କରିବା? ଏଇଭଳିଆ ପଡ଼ିକି ରହିଛୁ, କିଛି ମିଳୁନାହିଁ। ଆଉ ଆମେ କ'ଣ କରିବୁ? ଏଇଭଳିଆ ପଡ଼ିକି ରହିଛୁ, ଆଉ କ'ଣ?
ଦେଖନ୍ତୁ, ଆମେ ନିଶ୍ଚିନ୍ତ ଦେଖିବା ବିଜୟଲକ୍ଷ୍ମୀ, ଗୋଟେ ଦୁଃଖର ବିଷୟ ନିଶ୍ଚିନ୍ତ ଭାବରେ ଯେ ଯେତେବେଳେ ଜଣେ ଆଶା ବାଡ଼ି ଧରି ସିଏ ମଧ୍ୟ ଷ୍ଟ୍ରାଇକ୍ରେ ସାମିଲ ହେଉଛନ୍ତି, କାରଣ ଡ୍ରାଇଭର ନିଶ୍ଚିନ୍ତ ଦୁଃଖ। ଆମେ ବି ଦେଖୁଛୁ ଅନେକ ଡ୍ରାଇଭର ରହିଛନ୍ତି, ଦରମା 5,000 10,000 ଭିତରେ କେଉଁଠି ଖଟୁଛନ୍ତି, ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କର ଯେତେବେଳେ କିଛି ଗୋଟେ ବଡ଼ ଘଟଣା ଦୁର୍ଘଟଣା ଘଟିଯାଉଛି, ସେମାନେ କୌଣସି ଜାଗାରେ ଯଦି ପଙ୍ଗୁ ହେଇଯାଉଛନ୍ତି, ତାଙ୍କ ଦୁଃଖ ନିଶ୍ଚିତ ଭାବରେ କେହି ଶୁଣୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ କହିବା, ଯେତେବେଳେ ଆମେ ଏ ଯେଉଁ ଡ୍ରାଇଭର ଭାଇଙ୍କୁ ଦେଖୁଛୁ, ତାଙ୍କ ଦୁଃଖଟାକୁ ବୁଝୁଛୁ, ସିଏ ମଧ୍ୟ ବସିଛନ୍ତି ଯେ 10 ଲକ୍ଷ ଟଙ୍କା ବୀମା ରାଶି ତାଙ୍କୁ ପ୍ରଦାନ କରାଯାଉ। ତାଙ୍କର ଏଭଳି ରୂପଟାକୁ ଆମେ ଦେଖିଲେ ନିଶ୍ଚିତ ଭାବରେ ମନରେ ଦୁଃଖ କଷ୍ଟ ଆସୁଛି। ତେଣୁ ଯାହା ବି ହେଉନା କାହିଁକି, ଯେଉଁ ଡ୍ରାଇଭର ମାନେ ଏଠି ଜାଗାରେ ବସିଛନ୍ତି, ତାଙ୍କର ଦାବି ଗୁଡ଼ିକ ନେଇକି ସେ ରାସ୍ତା ରୋକ କରିଛନ୍ତି। କିନ୍ତୁ ଗୋଟେ କେନ୍ଦ୍ରାପଡ଼ାରେ ଭଲ ଜିନିଷ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେମିତି ସମସ୍ୟା ସୃଷ୍ଟି କରୁନାହାନ୍ତି। ଯେଉଁମାନେ ରାସ୍ତାରେ ଯାଉଛନ୍ତି, ତାଙ୍କ ଗାଡ଼ିକୁ ସୁରୁଖୁରୁରେ ଛାଡ଼ି ଦେଉଛନ୍ତି, ପରୀକ୍ଷାର୍ଥୀମାନଙ୍କୁ ମଧ୍ୟ ଠିକ୍ ସେ ସୁରୁଖୁରୁରେ ଛାଡ଼ୁଛନ୍ତି, କାହାର କିଛି ଅସୁବିଧା ନ ହଉ, କିନ୍ତୁ ସେମାନଙ୍କର
ଅର୍ଥାତ୍ ଆମେ କହିପାରିବା ଯେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି, ଯେମିତି ସନ୍ତୋଷ ଆପଣ ସୂଚନା ମଧ୍ୟ ଦେଉଥିଲେ।